ଭୟଭୀତ ହେବାଟା ଆମର ବୋକାମିର ପରିଚୟ। ସମୟ ଥିଲା, ଲୋକମାନେ ଯେଉଁମାନେ 99 ମସିହା ବାତ୍ୟାକୁ ଦେଖିଛନ୍ତି, ସେମାନେ ଦୁଃଖିତ ହେଉଛନ୍ତି ଯେ ସେଥିପାଇଁ ଭୟ ହେଉଛନ୍ତି। ଦରକାର କିଲେ ଆଳୁ, ଘରେ କିଲେ ଅଛି, 2 ଦିନ ଚଳିବ, ତାହେଲେ ମାର୍କେଟ ନର୍ମାଲ ହେଇଯାଉ, ତମେ ଆସ ନିଅ। ତମେ କାହିଁ ଆତଙ୍କ କରୁଛ? କିଲେ ଜାଗାରେ ଗୋଟେ ପ୍ୟାକେଟ୍ ନେଇ ରଖୁଛ। କଳାବଜାରୀ କ'ଣ ହେଲା ତ? ଏଇଟା ତ ଆଳୁ ହେଲା ଗୋଟେ ଜିନିଷ, ଯଦି ଠିକ୍ ରେଟ୍ରେ ବିକିଲ ଲୋକ ଭିଡ଼ ହେବେ, ଦେଇପାରିବନି ଚୋରି ହେବ, ରାହାଜାନୀ ହେବ, ଏଇ ଦଉନି, ଇଆଡ଼େ ସିଆଡ଼େ ଶୋଧିବେ ଯିବେ। ଭୁଲ ରେଟ୍ରେ ବିକିଲ ଟିକେ ଗରାଖ ଧିମେଇକି ନେବେ। ତେଣୁ କେଉଁଟା କରିବାଟା ଠିକ୍? ଜମା ପଡ଼ୁନି, ଯାହା ଥିଲା ସେୟା ଅଛି। ଏଇ ଟଙ୍କେ ଆଠଣା କେଉଁଠି କିଏ ବିକିଦେଲା ଅଧିକ, କେଉଁଠି ମାର୍କେଟ ଗୋଟେ ଭରବାଲି ବିକିଲା ସିଏ, ନହେଲେ ରେଟ୍ ଯାହା ଥିଲା ସେୟା ଅଛି। ସେ ବି ଭୁଲ ନୁହଁ, ଯାହା କହୁଛନ୍ତି ସେ ବି ଭୁଲ ନୁହଁ। ଲୋକମାନେ କ'ଣ କରୁଛନ୍ତି? ଲୋକମାନେ ଯେତିକି ଆବଶ୍ୟକ ତାଠୁ ଅଧିକ ମାଗିଲେ। ଏଇଟା ଆଜ୍ଞା ଟଙ୍କା ବଚା, ମାନେ ଜେରକ୍ସ ଦୋକାନ ନୁହଁ ଯେ ପ୍ରିଣ୍ଟ ହେଇକି ପେପର ବାହାରିଯିବ। ଏ ଆଳୁ ଗୋଟେ ଜିନିଷ, ତାର ପ୍ରୋସେସିଂ ଅଛି। ଆଳୁ ଶୁଖିବ, ତାପରେ କଲର୍ ଦିଆହେବ, ତାର ଆସିବ। ଗୋଟେ ଦିନ 2 ଦିନ ମିନିମମ୍ ଟାଇମ୍ ଦରକାର। ମନେକର ଗୋଟେ ଷ୍ଟୋରରେ 5 ଗାଡ଼ି ଆଳୁ ଢଳା ହେବ, 50 ଗାଡ଼ି ଆଳୁ ଏକାଥରେ ଢାଳି ହେବନି, ତା ପାଇଁ ସମୟ ଲାଗିବ। ସେ ସମୟଟା ଲୋକଙ୍କୁ ଦେଲେ ହେବ ନା। ଆଉ ବାତ୍ୟା ହେଉଛି ବୋଲି କ'ଣ ସେ ଆଳୁଟା ନେଲେ, ବାତ୍ୟା ହେଲେ କ'ଣ ବାତ୍ୟା ଆଳୁ ସାଙ୍ଗେ ନେଇକି ପଳେଇଲେ ଖାଇଦେବ? ଭୟଭୀତ ହେବାଟା ଆମର ବୋକାମିର ପରିଚୟ। ସମୟ ଥିଲା, ଲୋକମାନେ ଯେଉଁମାନେ 99 ମସିହା ବାତ୍ୟାକୁ ଦେଖିଛନ୍ତି, ସେମାନେ ଦୁଃଖିତ ହେଉଛନ୍ତି ଯେ ସେଥିପାଇଁ ଭୟ ହେଉଛନ୍ତି। ତାପରେ ଫୁଡ଼୍ ଫାଇଲିନ୍ ଯେତେ ଗଲାଣି, ଯେତେ ଆମର ହୁଡ଼ୁ ହୁଡ଼ୁ ଆଇଲାଣି, ଦୁନିଆ ଆଇଲାଣି, କୌଣସି ବାତ୍ୟାରେ ଆମର କୌଣସି ଡିଜିଜ୍ରେ କିଛି ବି ଆମର ଖରାପ ହେଇନି ଏପର୍ଯ୍ୟନ୍ତ ବି କୌଣସି। ଯେଉଁଟାକି ନବୀନ ପଟ୍ଟନାୟକ 99 ମସିହା ବାତ୍ୟାରେ ଯେଉଁଟା ଦେଖି ଯେଉଁ ଆଶଙ୍କା କଲେ, ଅନ୍ୟ ରାଜ୍ୟକୁ ଆମେ ନିର୍ଭର କଲୁ। ଏବେ ଆମ ରାଜ୍ୟରେ ଏତିକି ସହନଶୀଳତା ଅଛି ଯେ ଆମ ରାଜ୍ୟ ଯେତିକି ନିଜ କାମ କରିକି କୌଣସି ଦୁର୍ଭିକ୍ଷ ପଡ଼ିଲେ କି ଗୋଟେ ବାତ୍ୟା ଆଇଲେ ତାକୁ ନିଜେ କେମିତି କାଟି କୁଟିକିରି ନିଜ ମେସିନ୍ ଆଣିକିରି ଗୋଟେ ଦିନ ଭିତରେ ରାସ୍ତାକୁ ବାହାର କରିଦେଉଛି। ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ, ସେ ଜିନିଷ ତ ଅଛି ନା। ନବୀନ ବାବୁ ଯେଉଁ ଜିନିଷ ଗୁଡ଼ା ସବୁ କରିକି ଯାଇଛନ୍ତି, ସେ ଜିନିଷ ଗୁଡ଼ାକ ଅଛି ନା। ଗୋଟେ କଟର ଜିନିଷ, ଗୋଟେ ଆଧୁନିକ ପଦ୍ଧତିରେ କିଛି ଜିନିଷ ନଥିଲା। ଆମେ ଗୋଟେ କୁରାଢ଼ି କଟୁରିକି ଅନଉଥିଲେ, କିନ୍ତୁ ଯେଉଁଟା ଆନ୍ଧ୍ର ଫାନ୍ଧ୍ର ରାଜ୍ୟ ଉପରୁ ଆଣିକି କଟର ଆଣିଲେ, ସେ ଜିନିଷ ଗୁଡ଼ାକ ଆମ ରାଜ୍ୟରେ ହେଇଗଲା। ଆମ ରାଜ୍ୟ ହେଇଗଲା ପରେ ଆମ ରାଜ୍ୟ ଅନ୍ୟ ରାଜ୍ୟକୁ ସାହାଯ୍ୟ କରୁଛି। ଆସାମରେ ଭୂସ୍ଖଳନ ହେଲା, ଆମ ରାଜ୍ୟରେ ଓଡ୍ରାଫ ଟିମ୍ ଯାଇ କାମ କଲେ। ତେଣୁ ଏଇଟା ହେଲା ଆମର ବାହାଦୁରୀ ଯେ ଆମ ରାଜ୍ୟରେ ଯଦି କୌଣସି ଗୋଟେ ଦୁର୍ଭିକ୍ଷ ପଡ଼େ କି କୌଣସି ଗୋଟେ ଆଶଙ୍କା ଆସେ, ଆମ ରାଜ୍ୟ କାହାକୁ ହାତ ପଟେଇବନି, ଆମ ରାଜ୍ୟ ଆମ ରାଜ୍ୟ ହିଁ କାମ କରିପାରିବ। ନିଶ୍ଚିନ୍ତ ନିଶ୍ଚିନ୍ତ, କିଛି ଅସୁବିଧା ନାହିଁ, କାରଣ ସେଇ ଲୋକ ଅଛନ୍ତି, ସେଇ ଅଫିସର ଅଛନ୍ତି, କିଛି ଅସୁବିଧା ନାହିଁ। ଜମା ନୁହଁ। ଦରକାର କିଲେ ଆଳୁ, ଘରେ କିଲେ ଅଛି, 2 ଦିନ ଚଳିବ, ତାହେଲେ ମାର୍କେଟ ନର୍ମାଲ ହେଇଯାଉ, ତମେ ଆସ ନିଅ। ତମେ କାହିଁ ଆତଙ୍କ କରୁଛ? କିଲେ ଜାଗାରେ ଗୋଟେ ପ୍ୟାକେଟ୍ ନେଇ ରଖୁଛ। ଗୋଟେ ଲୋକ କହୁଛି ଆଡ଼େ ବାତ୍ୟା ପାଇଁ ଆତଙ୍କ ହୁଅ ନା, 10 କିଲୋ ଆଳୁ ନେଲା, ପୁଣି କହୁଛି ଗୁଣ୍ଡ ଆଳୁ 10 କିଲୋ ଦଉନ। ସିଏ ଲୋକଟି ଯଦି ତାର 20 କିଲୋ ଆଳୁ ନେଲେ ମାସେ ଖାଇବ, ମାସ ପାଇଁ ଜିନିଷ ରଖିବ। ଏମିତି ସବୁ ଲୋକ ରଖିବେ ମାସ ପାଇଁ ଜିନିଷ। ଆମ ମାର୍କେଟରେ ଜିନିଷ କେଉଁଠି ଆସିବ? ଆମ ଗୋଟେ ଜିନିଷ ମିଳିବନି। ଲୋକମାନେ ସଚେତନ ହେବା ଯାଏଁ କେବେ ହେଲେ ଆମେ ଠିକ୍ ହେଇପାରିବାନି, କଳା ବଜାରୀ ରହିପାରିବାନି। ମୁଁ ତ କହୁଛି ନିଜେ, ମାନେ କାଲି ଗୋଟେ ଦିନରେ 2000 ଟଙ୍କା ମୋର ଯାଇଥିବ ଲୁଟପାଟରେ। କିଏ ଆଳୁ 2 କିଲୋ ନେଇଥିବ, ପଳେଇ ଦିନ ତ ପଳେଇଥିବ। ହେଇନି, ସମସ୍ତେ ହେଇଛୁ, ମୁଁ ନୁହଁ, ସବୁ ବେପାରୀ ହବନି। ଲୋକ ନେଲେ ଆଳୁ ଓଜନ କଲେ, ଭାଇ ମୋଟା ଓଜନ କଲେ ଆଗେ କିଏ ବେଗରେ ପୁରେଇ ନେଇ ପଳେଇଲାଣି, କ'ଣ କରିବୁ? କାହାକୁ ଜଗିବୁ? ସେଇଟା ନିଜେ ବୁଝିବାର ଅଛି। ଲୋକମାନେ ନିଜେ ସଚେତନ ନହେଲେ କଳାବଜାରୀ କ'ଣ ହେଲା ତ? ଏଇଟା ତ ଆଳୁ ହେଲା ଗୋଟେ ଜିନିଷ, ଯଦି ଠିକ୍ ରେଟ୍ରେ ବିକିଲ ଲୋକ ଭିଡ଼ ହେବେ, ଦେଇପାରିବନି ଚୋରି ହେବ, ରାହାଜାନୀ ହେବ, ଏଇ ଦଉନି, ଇଆଡ଼େ ସିଆଡ଼େ ଶୋଧିବେ ଯିବେ। ଭୁଲ ରେଟ୍ରେ ବିକିଲ ଟିକେ ଗରାଖ ଧିମେଇକି ନେବେ। ତେଣୁ କେଉଁଟା କରିବାଟା ଠିକ୍? ତେଣୁ ଯେତିକି ଆଣିବ ସେତିକି ବିକିଦେବ, ସରିଦେବ, ସରିଲା। ତେଣୁ ଆଳୁ ଗାଡ଼ିଟା ଆଇଥିଲା ଦିନ ସାରା ଆମେ 2 ଦିନ ବିକିଥାନ୍ତୁ, ଗୋଟାଏ ଓଳିକି ଆଳୁ ନାହିଁ। କ'ଣ କରିବୁ ଆମେ? ଲୋକ କହୁଛନ୍ତି ପଇସା ଦେଉଛୁ ଆମେ, ଆମେ ମାଗଣା ନେଉନୁ, ଆମକୁ ଦିଅ। ତାଠୁ ଆମେ କ'ଣ ଜବାବ କ'ଣ ଦେବୁ? ଲୋକ ସଚେତନ ହେବା ଦରକାର, ତାପରେ ଦୋକାନୀ କତି କରିବେ। ଦୋକାନୀ କଳାବଜାରୀ କରିବା ପାଇଁ ରୋକିବାକୁ ହେଲେ ଲୋକ ନିଜେ ସଚେତନ ହେବା ଦରକାର।